ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ପବିତ୍ର ଉତ୍କଳ ଦିବସ ଅବସରରେ ଖରିଫ 2023 କାଳିଆ ସହାୟତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରମାନଙ୍କୁ 877 କୋଟି ଟଙ୍କାର ସହାୟତା ମିଳିବ। ନୟାଗଡ଼ ଜିଲ୍ଲା କଲେକ୍ଟର ଅଫିସରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଦିବସରେ 1,01,153 ଜଣ ଚାଷୀଙ୍କୁ 20 କୋଟି 71 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଭବିଷ୍ୟତରେ ଟଙ୍କା ପାଇନଥିବା ଚାଷୀମାନେ ଟଙ୍କା ସହାୟତା ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, କାଳିଆ ଯୋଜନାରେ ଆଜି 1,01,153 ଜଣ ଚାଷୀକୁ 20 କୋଟି 71 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଜି କାଳିଆ ସହାୟତା ପ୍ରଦାନ କରାଯାଇଛି। ଏହା ଡିବିଟି ମାଧ୍ୟମରେ ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଆମର ନୟାଗଡ଼ ଜିଲ୍ଲାରେ ଯେତିକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିଲେ, ତାଙ୍କଠାରୁ ଅଧିକା ଲୋକ ଯେଉଁମାନେ ଆଡ଼୍ ହେଇଛନ୍ତି, ତାଙ୍କୁ ମଧ୍ୟ ପଇସା ଦିଆଯାଇଛି। କେବଳ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହୋଲ୍ଡ ଯେଉଁମାନେ ଥିଲା, ସେମାନଙ୍କର ପଇସା କିଛି ଅଳ୍ପ ଲୋକ ପାଇଛନ୍ତି, ଆଉ ବାକି ପଇସା ସେମାନେ ଭବିଷ୍ୟତରେ ପାଇବେ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।